ଆସୁଛି ଶୀତ। ଶୀତର ପହିଲି ସ୍ପର୍ଶରେ ରୋମାଞ୍ଚିତ ହୋଇଛି କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣ। ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମା ଭରା ପାହାଡ଼, ତା ସହ ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ଏବେ କଳାହାଣ୍ଡି ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଆଉ ଅଳସୀ ଫୁଲର ମହକକୁ ଉପଭୋଗ କରିବା ସହ ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟରେ ହଜିଯିବାକୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। ଶୀତୁଆ ସକାଳରେ କୁହୁଡ଼ିର ପତଳା ଚାଦର, ନୀଳ ଆକାଶ ସାଙ୍ଗକୁ ସବୁଜିମାରେ ଭରା ପାହାଡ଼, ଆଉ ସବୁଜିମାର ଏହି ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର, ଯାହାକି କଳାହାଣ୍ଡି ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କରୁଛି ଅଧିକ ମନଲୋଭା। ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ଦେଖଣାହାରୀଙ୍କୁ ମତୁଆଲା କରୁଛି। ସତେ ଯେମିତି ଅଳସୀ ଫୁଲ ରୂପରେ ପ୍ରକୃତି ରାଣୀ ସୁନାର ଓଢ଼ଣୀ ମେଲି ବସିଛି। ଆଉ ପବନର ସ୍ପର୍ଶରେ ଅଳସୀ ଫୁଲ ଚାରିଆଡ଼ ମହକିତ କରୁଛି। ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟ ପ୍ରେମିକ ପ୍ରେମିକାଙ୍କୁ ରୋମାଞ୍ଚିତ କରୁଛି। ଆଉ ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ହୋଇ କଳାହାଣ୍ଡି ଜିଲ୍ଲାକୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। କିଏ ଅଳସୀ ଫୁଲ କ୍ଷେତରେ ସେଲ୍ଫି ନେଇ ସ୍ମୃତି ସାଉଣ୍ଟୁଛି ତ ଆଉ କିଏ ଏହାର ମହକକୁ ଉପଭୋଗ କରୁଛି। କଳାହାଣ୍ଡି ଜିଲ୍ଲା ହେଉଛି ଓଡ଼ିଶାର ଭୂସ୍ୱର୍ଗ କହିଲେ ଭୁଲ ହେବ ନାହିଁ। କେହି କେହି ଏହାକୁ ଓଡ଼ିଶାର କାଶ୍ମୀର ବୋଲି କୁହନ୍ତି।
କଳାହାଣ୍ଡି ହିସାବରେ ଏବେ ଶୀତ ମାଡ଼ି ଆସିଲା ନା, ତ ଚାଷୀ ମାନେ ଯେନ୍ ଅର୍ସି ବୁନ୍ଦିଥିଲେ, ସେ ଯେନ୍ତା ଫୁଲ୍ ଫୁଟିଛେ ଆର୍ ଯେନ୍ ମହକ ବାସୁଛେ, ତାର ଗୋଟେ ପୁରା ଅଲଗା ଏଇଟା ଅଛେ ଦେଖବାର୍ ସୌନ୍ଦର୍ଯ୍ୟ। ହେନ୍ତି ବି କଳାହାଣ୍ଡିରେ ପୁରା ଏକଦମ ସୌନ୍ଦର୍ଯ୍ୟ ନା ଆରି ସବୁ ପୁରା ସୌନ୍ଦର୍ଯ୍ୟ ରାଣୀ ସବୁବେଲେ କୁହାଯାଏସି କଳାହାଣ୍ଡିକେ। ଶୀତ ମାସେ ଯେନ୍ ଅର୍ସି ଫୁଲ୍ ଫୁଟିଛେ, ଲୋକ୍ ଦେଖଣାହାରୀ ମନକର୍ ବି ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛେ। ଦେଖିକିନା ଲୋକ୍ ସେଲ୍ଫି ନେବାକେ ବି ଯାଉଛନ୍। କବିମାନେ ଆସିଛନ୍, ବସିକିନା ସେ ଲୋକେ ଟିକେ ତାର୍ ସେ ଆବଭାଗକେ ଦେଖିକିନା ସେଥିରେ ଉପରେ କବି ରଚନା ଲେଖୁଛନ୍। ଆର୍ ଦେଖବାକେ ପାଖେ ଛତିଶଗଡ଼ ଅଛେ, ଛତିଶଗଡ଼ ଅଞ୍ଚଳରୁ ବି ଦେଖଣାହାରୀ ମାନେ ବେଶୀ ଦେଖି ଆସୁଛନ୍। ଏବେ ତ ପିକନିକ୍ ଟାଇମ୍ ଚାଲିଛେ, ତ ଇ ଅର୍ସି ଫୁଲ୍ ବହୁତ ସୁନ୍ଦର, ଏକଦମ ମନୋରମ ହେଇଛେ ଦେଖବାର୍ ଲାଗି। ପର୍ଯ୍ୟଟକ ମାନଙ୍କର ପୁରା ଏକଦମ ସୁଅ ଛୁଟସି ନା ଯେ ଦ୍ୱିତୀୟ କାଶ୍ମୀର ବୋଲିକିନା। ଥଣ୍ଡା ପୁରା ଏକଦମ କାକରପାତ ମାନେ ପଡୁଥିସି। ସକାଳ ବେଲା ଯେନ୍ କୁହୁଡ଼ି ହେସି, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ଚା ଖଟି ମାନେ ବସ୍ସି, ବହୁତ ବଢ଼ିଆ ଲାଗ୍ସି। ଲୋକମାନେ ଆଏସନ୍, ପିକନିକ୍ କରସନ୍, ବହୁତ ପୁରା ଏକଦମ ଉପଭୋଗ କରିକିନା ଯାଏସନ୍।
କଳାହାଣ୍ଡିର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ବର୍ଷ ସାରା ଏଠାକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଶୀତଦିନେ କଳାହାଣ୍ଡି ହୋଇଥାଏ ଅଧିକ ସୌନ୍ଦର୍ଯ୍ୟମୟ। ଶୀତ ଋତୁରେ ଅଳସୀ ଫୁଲର ସମ୍ଭାର ଲେଖକ ଓ କବିଙ୍କୁ କରେ ଆନମନା, ମନରେ ଭରିଥାଏ ଉନ୍ମାଦନା। କଳାକାରଟିଏ ପାଇଁ ନୂଆ କିଛି ଚିନ୍ତା କରିବାର ବାଟ ଫିଟାଇଥାଏ। ଆଉ ସେଇଥିପାଇଁ ତ ଏହି ଅଳସୀ ଫୁଲ କଳାହାଣ୍ଡିର ପ୍ରାକୃତିକ ସୌନ୍ଦର୍ଯ୍ୟର ଅନ୍ୟତମ ସ୍ରୋତ ଅଟେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।